ବିଜୁଙ୍କ ପ୍ରଶଂସାରେ ଶତମୁଖ ରାଷ୍ଟ୍ରପତି। ଆନନ୍ଦ ଭବନ ଲୋକାର୍ପଣ କରି କହିଲେ, ସ୍ୱାଧୀନତା ସଂଗ୍ରାମରେ ଭବନର ବିଶେଷ ଅବଦାନ। ଜାତୀୟ ଲ ୟୁନିଭର୍ସିଟି ପ୍ରତିଷ୍ଠା ଦିବସରେ ସରଳ ଆଇନ ଉପରେ ଗୁରୁତ୍ୱ। କହିଲେ, ଅବହେଳିତଙ୍କ ସ୍ୱର ହୁଅନ୍ତୁ ଆଇନଜୀବୀ। ସରିଲା ରାଷ୍ଟ୍ରପତିଙ୍କ ପ୍ରଥମ ଦିନର କାର୍ଯ୍ୟକ୍ରମ। ରାତିରେ ପୁରୀ ସର୍କିଟ ହାଉସରେ ରହଣି। କାଲି ସକାଳେ ଜଗନ୍ନାଥ ଦର୍ଶନ ପରେ ଯିବେ ଅରୁଗୁଳ ଆଇଆଇଟି, ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ଧର୍ମେନ୍ଦ୍ରଙ୍କ ମେଣ୍ଟ ବୟାନ ପରେ ବିଜେଡି ବିଜେପି ମୁହାଁମୁହିଁ। ଶାସକ ଦଳର କଟାକ୍ଷ, ଜଣ୍ଡିସ୍ ରୋଗୀ ପାଇଁ ସବୁ ହଳଦିଆ। ବିଜେପିର ଜବାବ, ବିଜେପୁର ବିଜୟ ପରେ ବଢିଛି ଅହଙ୍କାର, କଂଗ୍ରେସର ମପାଚୁପା ମନ୍ତବ୍ୟ। ଗୁମୁଡୁମାହା ଗୁଳିକାଣ୍ଡର ଆସିଲା ତଦନ୍ତ ରିପୋର୍ଟ। ସରକାରଙ୍କୁ 104 ପୃଷ୍ଠାର ରିପୋର୍ଟ ପ୍ରଦାନ କଲେ ତଦନ୍ତ କମିଶନ। ରିପୋର୍ଟ ସର୍ବସାଧାରଣ ନହେଲେ ଆଦିବାସୀ ସଂଘର ଆନ୍ଦୋଳନ ଧମକ। ଅସ୍ଥାୟୀ କ୍ୟାମ୍ପସ ଏବଂ ଅଧ୍ୟାପକଙ୍କୁ ଉଚ୍ଛେଦ ନିଷ୍ପତ୍ତିର ପ୍ରତିବାଦ। ତାତିଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ। ଫାଟକରେ ତାଲା, କୁଳପତିଙ୍କୁ ଘେରାଉ ସହ ରାସ୍ତାରୋକ। 3 ଘଣ୍ଟା ରାଜଧାନୀ ରାସ୍ତା ଜାମ୍। ଝାରସୁଗୁଡ଼ାରେ ମୋବାଇଲ ବିସ୍ଫୋରଣ ପରେ ବଢ଼ିଲା ଭୟ। ଏକ୍ସପର୍ଟଙ୍କ ମତ, ବ୍ରାଣ୍ଡେଡ୍ ମୋବାଇଲ ଏବଂ ଚାର୍ଜର ବ୍ୟବହାର କରିବା ସୁରକ୍ଷିତ, 100% ଚାର୍ଜ ନ କଲେ ଭଲ। ନ୍ୟୁଜ୍ 18 ରାଇଜିଂ ଇଣ୍ଡିଆ ସମିଟ୍ର ଦ୍ୱିତୀୟ ଦିନ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କହିଲେ, ନକ୍ସଲବାଦ ବିରୋଧରେ ମିଳୁଛି ବଡ଼ ସଫଳତା। ସରକାର ଚାହାନ୍ତି କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆନନ୍ଦ ଭବନ ନାଁକୁ ଚରିତାର୍ଥ କରିଛନ୍ତି ବିଜୁ ବାବୁ। ବିଜୁ ଆଦର୍ଶକୁ ସମସ୍ତେ ଅନୁକରଣ କରିବା ଦରକାର। ଆନନ୍ଦ ଭବନକୁ ଲୋକାର୍ପଣ କରି ଏକଥା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି, ଅବହେଳିତଙ୍କୁ ନ୍ୟାୟ ଦେବା ସହିତ ଆଇନଜୀବୀମାନେ ଗରିବଙ୍କ ସ୍ୱର ହେବା ଦରକାର। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି କଟକ କାର୍ଯ୍ୟକ୍ରମ ସାରି ଅପରାହ୍ନରେ ପୁରୀ ଯାଇଛନ୍ତି। ରାତିରେ ପୁରୀ ସର୍କିଟ ହାଉସରେ ରହଣି। ଆସନ୍ତାକାଲି ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହିତ ଖୋର୍ଦ୍ଧା ଅରୁଗୁଳ ଆଇଆଇଟିରେ କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଗସ୍ତରେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ନିର୍ଦ୍ଧାରିତ କାର୍ଯ୍ୟସୂଚୀଠାରୁ 20 ମିନିଟ୍ ଆଗୁଆ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ଏୟାରପୋର୍ଟରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଭୁବନେଶ୍ୱରରୁ ସିଧା କଟକ ନେତାଜୀ ମ୍ୟୁଜିୟମରେ ପହଞ୍ଚିଥିଲେ ରାଷ୍ଟ୍ରପତି। 10 ମିନିଟ୍ ବୁଲିବା ପରେ ଯାଇଥିଲେ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ, ଯେଉଁଠି ରାଷ୍ଟ୍ରପତି ଆନନ୍ଦ ଭବନ ସଂଗ୍ରହାଳୟକୁ ଲୋକାର୍ପଣ କରିଥିଲେ। ଏହାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଲୋକାର୍ପଣ ଉତ୍ସବ। ସଭାରେ ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି। ବିଜୁ ବାବୁଙ୍କ ସ୍ମୃତିଚାରଣ କରି ରାଷ୍ଟ୍ରପତି କହିଥିଲେ, ସ୍ୱାଧୀନତା ସଂଗ୍ରାମ ବେଳେ ଆହ୍ଲାବାଦରେ ଏବଂ କଟକରେ ଏମିତି ଦୁଇଟି ଆନନ୍ଦ ଭବନ ଥିଲା। ବାସ୍ତବରେ ଆନନ୍ଦ ଭବନର ନାଁ ଚରିତାର୍ଥ କରିଛନ୍ତି ବିଜୁ ପଟ୍ଟନାୟକ। ସମସ୍ତେ ତାଙ୍କ ଆଦର୍ଶର ଅନୁକରଣ କରିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମଧ୍ୟ ମନେ ପକାଇଥିଲେ ରାଷ୍ଟ୍ରପତି। ବିଜୁବାବୁଙ୍କ ସାହସିକତାର ଗାଥା ବଖାଣିଥିଲେ ରାଜ୍ୟପାଳ।
उड़िया जो हमारा कलिंगा के नाम से जाना जाता है, यहाँ का हर नागरिक भी आनंद को प्राप्त करे। आनंद की बयार अगर बहे तो उस स्थान से बहे, सबके लिए, कलिंग वासियों के लिए भी और देशवासियों के लिए वो स्थान था कलिंग आनंद भवन, और उसको चरितार्थ किया बीजू बाबू ने।
He had a daring personality, very courageous and daring, and was brilliant in sports. The august audience is well aware of his daredevil heroic acts, and I don't want to repeat. Personally, I had the pleasure of meeting this great leader when he used to first visit Prime Minister of the country, Pandit Jawaharlal Nehru, and I was there in my capacity as Parliamentary Secretary to the Prime Minister.
ଆନନ୍ଦ ଭବନ ବିଜୁବାବୁଙ୍କ ସାହସ ଏବଂ ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ। ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶ ବଞ୍ଚାଇ ରଖିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସଂଗ୍ରହାଳୟରେ ଡାକୋଟା ବିମାନ ଆଣି ରଖାଯିବା ଉଚିତ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଜୁ ବାବୁଙ୍କ ସ୍ମୃତିର ଏହି ଭାବନା ଆଜି ସେ ଭଲ ପାଉଥିବା ଓଡ଼ିଶାବାସୀଙ୍କ ସମ୍ପତ୍ତି ହୋଇଛି। ମୋର ବିଶ୍ୱାସ, ବିଜୁ ବାବୁଙ୍କ ଆଦର୍ଶ, ଅନୁଭୂତି, ସ୍ୱପ୍ନ ଓ ସଂଗ୍ରାମକୁ ଯୁବପିଢ଼ି ପାଖରେ ପହଞ୍ଚାଇବାରେ।
ଯେଉଁ ଡାକୋଟାରେ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ନେତୃତ୍ୱକୁ ଭାରତ ଆଣୁଥିଲେ, ସେ ସମୟରେ ଆମର ରାଷ୍ଟ୍ରୀୟ ନେତୃତ୍ୱ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସାଙ୍ଗରେ ଆଲୋଚନା କରିକି ପୁଣି ନେଇଯାଉଥିଲେ, ସେ ଡାକୋଟାଟି ଓଡ଼ିଶା ଆସୁ, ଏଇଟା ସବୁ ଓଡ଼ିଆ ଲୋକମାନଙ୍କ ମନରେ ଅଛି।
ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ ଉତ୍ସବ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଗେଷ୍ଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିଥିଲେ ରାଷ୍ଟ୍ରପତି। ଅପରାହ୍ନ 3:30ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ।
Of an entrepreneurial and innovative mindset.
ଅଭିଭାଷଣରେ ରାଷ୍ଟ୍ରପତି କହିଛନ୍ତି, ଦେଶରେ ଲିଗାଲ ରୁଲ୍ ସରଳୀକରଣ ହେବା ଦରକାର।
The clinical boards are
ଅବହେଳିତଙ୍କୁ ନ୍ୟାୟ ଦେବା ସହିତ ଆଇନଜୀବୀମାନେ ଗରିବଙ୍କ ସ୍ୱର ପାଲଟିବା ଉଚିତ। ପ୍ରତିଷ୍ଠା ଦିବସ ସମାରୋହରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଯୋଗ ଦେଇଥିଲେ।
The use and abuse of the instrument of adjournments is often done by advocates who see adjournment as a tactic to slow down proceedings rather than a response to a genuine emergency. This adds to the cost of obtaining justice for litigant. It would be travesty of our Republican ethic if a poor person did not get the same access to the law as a rich person. Unfortunately, in practice, this is happening.
The people who will get into this university afterwards, they will not be there. But still, the foundation day has to be celebrated as a mark of remembrance, recapitulation, and also to retrospect, introspect, and also see what we can do in the future.
ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସମାରୋହ ପରେ ପୁରୀ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ବାୟୁସେନା ହେଲିକପ୍ଟର ଯୋଗେ ସିଧାସଳଖ କଟକରୁ ପହଞ୍ଚିଛନ୍ତି Puri. Bureau report, News 18 Odia.
ଆସନ୍ତାକାଲି ସକାଳ 7:30ରେ ଶ୍ରୀମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ 8:15 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନର କାର୍ଯ୍ୟକ୍ରମ ରହିଛି। ସେଠାରୁ ବାହାରି ସର୍କିଟ ହାଉସ୍ରେ ବିଶ୍ରାମ ନେବା ପରେ 9ଟାରେ ଏକ ସ୍ୱତନ୍ତ୍ର ବୈଠକ ରହିଛି। ଏହାପରେ 10ଟାରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକ ଉତ୍ସବରେ ସାମିଲ ହେବେ। ସେଠାରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ସର୍କିଟ ହାଉସ୍କୁ ନିଜ ନିୟନ୍ତ୍ରଣକୁ ନେଇଛି ଏସ୍ପିଜି। କାଲି ଆଇଆଇଟି ଭୁବନେଶ୍ୱରର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ବିଭିନ୍ନ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ। ଏହି ଅବସରରେ ଭାରତୀୟ ଦକ୍ଷତା ବିକାଶ ପ୍ରତିଷ୍ଠାନ ଏସ୍ଡିଆଇର ସ୍ଥାୟୀ କ୍ୟାମ୍ପସ ଏବଂ ମୁମ୍ବାଇ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଓଡ଼ିଶା କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଏସି ଜମୀର ପ୍ରମୁଖ ଯୋଗଦେବେ।
Convocation, the function is also going to see the initiation or inauguration of the Institute of Chemical Technology, Mumbai's Odisha campus by Honorable President, and the foundation stone laying of the Skill Development Institute of the PNG Ministry from the same platform by Honorable President.
Show ପିଲାମାନେ ସବୁ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ଆପଣ ଦେଖିବେ, ଲାଇକ୍ ସମସ୍ତେ, ଲାଇକ୍ ମୋତେ ବେଶୀ ରିକ୍ୱେଷ୍ଟ ଆସୁଛି କି ପିଲାମାନଙ୍କୁ ଆଲାଉ କରିଦେବାକୁ ଭିତରକୁ ଯାଇକି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମିଶିବା ପାଇଁକି। ସୋ ଏନଭାୟରମେଣ୍ଟରେ ମାନେ ବେଶୀ ଏକ୍ସାଇଟମେଣ୍ଟ ଅଛି, ସମସ୍ତେ ଉତ୍ସୁକ ଅଛନ୍ତି କି କେମିତି ଯିବ ବୋଲିକି। ଆଉ ଲାଇକ୍ ଆପଣ ଯଦି କାମ ବିଷୟରେ ପଚାରିବେ, so just because one week ଆଗରୁ ଆସିଲା ତ we got really busy.
ରାଷ୍ଟ୍ରପତି ଆମର ଅତିଥି, ହେଲେ ତାଙ୍କୁ ରାଜ୍ୟ ସରକାର ଅସମ୍ମାନ କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଦଳ କହିଛି, ଅତିଥି ଦେବ ଭବର ବିଶ୍ୱାସ କରେ ଆମ ସଂସ୍କୃତି, ହେଲେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆଜି ଯେଉଁ ବିଜ୍ଞାପନ ଖବରକାଗଜରେ ପ୍ରକାଶ ପାଇଛି, ସେଥିରେ ରାଷ୍ଟ୍ରପତିଙ୍କ ଫଟୋ ନଥିବା ଦୁର୍ଭାଗ୍ୟଜନକ। ତେବେ ଜବାବରେ ବିଜେଡି କହିଛି, ବିଜେପି ନେତାଙ୍କ ଏଭଳି ମନ୍ତବ୍ୟ ନିନ୍ଦନୀୟ। ରାଜନୀତି ପାଇଁ ଏତେ ତଳସ୍ତରକୁ ଯାଇ ରାଜନୀତି କରିବା ଠିକ୍ ନୁହେଁ।
ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ଯେଉଁ ଆଜି ବିଜ୍ଞାପନଟି ବାହାରିଛି, ସେଥିରେ ରାଷ୍ଟ୍ରପତିଙ୍କ ଫଟୋ ନାହିଁ। ଇଏ କ'ଣ ପରିଚୟ ଦେଉଛି? କି ସଂକେତ ଦେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର? ଏ ସଂସ୍କୃତି ବିଭାଗ କ'ଣ କହିବା ପାଇଁ ଚାହୁଁଛନ୍ତି? କି ସଂକେତ ରାଜ୍ୟବାସୀଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ହୀନମନ୍ୟତାର ପରିପ୍ରକାଶ।
ତାଙ୍କର ବାସଭବନକୁ ଆଜି ପବ୍ଲିକ ଉତ୍ସର୍ଗୀକୃତ କରାହେଉଛି ଗୋଟେ ମ୍ୟୁଜିୟମ୍ ଆକାରରେ ଏବଂ ମାନ୍ୟବର ରାଷ୍ଟ୍ରପତି ଆସିଛନ୍ତି ଆଜି ତାକୁ ଇନଗୁରେଟ୍ କରିବା ପାଇଁ। ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଯେଉଁ ରାଜନୈତିକ ଆଲୋଚନା କରୁଛି, ଇଏ ଆଲୋଚନାର କୌଣସି ଆବଶ୍ୟକତା ନାହିଁ ଏବଂ ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଇଏ କେତେ ତଳ ସ୍ତରକୁ ଯାଇପାରିବେ। ଏବଂ ମୋ ମତରେ ମୁଁ ଏତିକି କହିବି, ଏଇଟା ନିନ୍ଦନୀୟ। ଏଭଳି ଚିନ୍ତାଧାରା ତାଙ୍କର ନିନ୍ଦନୀୟ ଏବଂ ଶସ୍ତା ରାଜନୀତି କୁହାଯିବ।
ଦୁନିଆର ଶ୍ରେଷ୍ଠ ବିଚାରକ ଏବଂ ବିଦ୍ୱାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ ନେଟୱାର୍କ 18 ଆୟୋଜନ କରୁଛି ଏକ mega event News 18 Rising India Summit।
You do know that there are stereophonic noises which are generated politically only so that they can slam you or slur you or in some way instigate you to react.
ଆଜି ଏ ସମିଟ୍ର ଦ୍ୱିତୀୟ ଦିନ। ବର୍ତ୍ତମାନ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଚାଲନ୍ତୁ ଶୁଣିବା ତାଙ୍କର ଉଦ୍ବୋଧନ।
I will only say this, that given the confines of the law, I am aware of my responsibilities and also my rights, and so should every citizen when they come onto social media.
So when you go through this kind, when you get up in the morning and look at those tweets, do they...
Who says I get up in the morning and look at tweets?
No, I mean, when you do so, does it worry you?
That's the worst thing you can do to yourself.
So does it disturb you in any way?
I think ask anybody in the room, the only way to maintain sanity in one's life and sanctity of life and happiness is to make sure you get up in the morning, at least have 1 hour to yourself without the noise.
And not good, without the noise. Prasoon Joshi, how do you look at it, the entire conversation on social media, which is largely hate?
देखिए, एक तो we have to understand that we are living in a new world. अभी हमारे पास कोई मॉडल नहीं है कि पहले इस चीज़ को कैसे देखा गया, because the connected world we live in today is a new reality. बहुत से लोग कहते हैं कि फ्रिंज आवाज़ें, मुझे लगता है फ्रिंज आवाज़ें जो है, this is very demeaning to any voice, because कई लोगों के लिए शायद हम फ्रिंज हों जो 5 स्टार होटल में बैठे हैं और आराम से एयर कंडीशन माहौल में सुख भोग कर रहे हैं, तो शायद हम भी फ्रिंज हो सकते हैं किसी के लिए। तो फ्रिंज जैसी कोई चीज़ नहीं होती। पहले तो हर आवाज़ जो पहले, और ये भी समझने की आवश्यकता है कि the voices are not born overnight. जिंदगी में सुगबुगाहट चलती रहती है, जहन में उतार चढ़ाव चलते रहते हैं। ये पहली बार है कि सबके पास मंच है।
ଓଡ଼ିଶାରେ ହାତ ଧରିଛି କିଏ? ଗୋଟିଏ ପଟେ କଂଗ୍ରେସର ଗୋଷ୍ଠୀ କନ୍ଦଳରେ ଫୁଲଷ୍ଟପ୍ ପଡୁଥିବା ବେଳେ ଏପଟେ କଂଗ୍ରେସ ସହିତ ନବୀନଙ୍କ ଅଘୋଷିତ ମେଣ୍ଟ ନେଇ ଧର୍ମେନ୍ଦ୍ରଙ୍କ ବୟାନ ରାଜନୀତିକୁ ଉଷ୍ମ କରିଦେଇଛି। ପ୍ରତିକ୍ରିୟାରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଲଟା ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। ସେପଟେ ପରୋକ୍ଷ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା।
ସେ 1997 ମସିହାରେ ଆରମ୍ଭ କରିଥିଲେ। 2009 ସୁଦ୍ଧା ସୁଦ୍ଧା ସେ ମନ ପରିବର୍ତ୍ତନ କରିକି କଂଗ୍ରେସ ସାଙ୍ଗରେ ସେ ଗୁପ୍ତ ବୁଝାମଣା କରିକି 2009ରୁ ରାଜନୀତି କରୁଥିଲେ। ସେ ଏବେ ଖୋଲାଖୋଲି ଆସିବା ପାଇଁ ବାଧ୍ୟ ହେବେ। 2019 ବିକାଶ ଆଧାରରେ ନିର୍ବାଚନ ହେବ।
ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ଏହି ବୟାନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଧର୍ମେନ୍ଦ୍ର ଅଭିଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ କଂଗ୍ରେସର ଅଘୋଷିତ ମେଣ୍ଟ ରହିଛି। ବିଜେପୁର ଉପନିର୍ବାଚନ ରେଜଲ୍ଟ ଏହାର ପ୍ରତିଫଳନ। ଧର୍ମେନ୍ଦ୍ରଙ୍କ ଏହି ବୟାନକୁ ସହଜରେ ହଜମ କରିପାରିନି ବିଜେଡି। ଆଜି ଦଳର ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଜଣ୍ଡିସ୍ ରୋଗୀଙ୍କୁ ସବୁ ହଳଦିଆ ଦେଖାଯାଏ। ଏପଟେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା କହିଛନ୍ତି, ବିଜେପୁର ଫଳ ପ୍ରକାଶ ପରେ ବିଜେଡିର ଅହଙ୍କାର ବଢ଼ିଯାଇଛି। କଂଗ୍ରେସ ଭୋଟରେ ବିଜେଡି ବିଜେପୁରରେ ସଫଳତା ପାଇଛି।
କାମଳ ରୋଗରେ ପୀଡ଼ିତ ଥିବା ରୋଗୀକୁ ସବୁକିଛି ହଳଦିଆ ହିଁ ଦେଖାଯିବ। ଯଦ୍ୱାରା ବିଜେପୁରରେ ଯେଉଁ ଅବସ୍ଥା ତାଙ୍କର ହେଲା, ଆଉ ଯେଉଁ ବଡ଼ ବଡ଼ ଭାଷଣ ଦେଉଥିଲେ 2 ମାସ ହେଲା, ଗଣମାଧ୍ୟମକୁ ବ୍ୟବହାର କରୁଥିଲେ ଏବଂ ଯାହା ଯାହା ଉକ୍ତି ରଖୁଛନ୍ତି, ତା ଦେହରୁ ଯଦି ସେ ଏପର୍ଯ୍ୟନ୍ତ ଶିକ୍ଷା ପାଇନାହାନ୍ତି ଏବଂ ଏପଣ ସେ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହେଲେ ପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ଭରସା।
କଂଗ୍ରେସର ଭୋଟ ଯେ ବିକ୍ରି ହେଇଗଲା, ସେ କଥା ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଛି। ତେଣୁ ବିଜେପୁରରେ ବିଜୟ ହେଲା ପରେ ଏମାନଙ୍କ ଭିତରେ ଅହଙ୍କାର ଭରି ଯାଇଛି, ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ବିଷୟରେ।
ରାଜ୍ୟରେ କିଏ କାହା ସହିତ ଭିତିରିଆ ଡିଲ୍ କରିଛି, ତାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରାହୁଲ ଗାନ୍ଧୀ କହିଥିଲେ, ମୋଦି ଓ ନବୀନଙ୍କର ଭିତିରିଆ ସମ୍ପର୍କ ରହିଛି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
ସମୀକରଣ ବିଜେପି ଆଉ ବିଜେଡି ଭିତରେ ହେବ ବୋଲିକିରି ଆଗରୁ ତ ସବୁ ଆକଳନ କରାଯାଉଥିଲା।
ଅବଶ୍ୟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଜେପିର ପତନର ଶୁଭାରମ୍ଭ ହେଲା ବୋଲିକରି। ଦେଖାଯାଉ ଭବିଷ୍ୟତରେ ତାଙ୍କର ସମ୍ପର୍କ କ'ଣ ରହୁଛି।
ଗତ କିଛି ମାସ ମଧ୍ୟରେ କଂଗ୍ରେସର କିଛି ନେତା ବିଜେପିରେ ଯୋଗ ଦେଇଛନ୍ତି, ଆଉ କିଛି ହାତ ଛାଡ଼ି ଧରିଛନ୍ତି ଶଙ୍ଖ। ଆଗକୁ ବି କିଛି ନେତା ଦଳ ଛାଡ଼ି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ହାତ କାହାର ତାକୁ ନେଇ ଚର୍ଚ୍ଚା। ନୂଆଦିଲ୍ଲୀରୁ ଲିପିକା ମହନ୍ତ ଓ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ଆରମ୍ଭ ହୋଇଥିବା କଂଗ୍ରେସର 84ତମ ମହାଅଧିବେଶନରେ ଯୋଗ ଦେଇଛନ୍ତି ଓଡ଼ିଶାର ବହୁ କଂଗ୍ରେସ ନେତା। ମହାଅଧିବେଶନରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଭକ୍ତଚରଣ ଦାସ, ପ୍ରଦୀପ ମାଝୀ, ନବ ଦାସ ପ୍ରମୁଖ ଯୋଗ ଦେଇଛନ୍ତି। ସଭାପତି ରାହୁଲ ଗାନ୍ଧୀ ଆଜି ଦଳ ସଭାପତି ଭାବରେ ନିଜର ପ୍ରଥମ ଅଭିଭାଷଣ ରଖିଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ଦେଶରେ କ୍ରୋଧ ବୃଦ୍ଧି କରାଯିବା ସହିତ ଦେଶକୁ ବାଣ୍ଟିବାକୁ ଉଦ୍ୟମ କରାଯାଉଛି। କୃଷକ ଯୁବକଙ୍କ ପାଇଁ ଚାକିରି ସମସ୍ୟା ଉଠାଇବା ସହିତ ଦେଶରେ ନିରାଶାର ବାତାବରଣ ଦେଖାଦେଇଛି ବୋଲି କହିଛନ୍ତି ରାହୁଲ। ସେପଟେ ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଉଦ୍ବୋଧନରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି।
ସମୀକରଣ ବିଜେପି ଆଉ ବିଜେଡି ଭିତରେ ହେବ ବୋଲିକରି ଆଗରୁ ତ ସବୁ ଆକଳନ କରାଯାଉଥିଲା। ଅବଶ୍ୟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଜେପିର ପତନର ଶୁଭାରମ୍ଭ ହେଲା ବୋଲିକରି। ଦେଖାଯାଉ ଭବିଷ୍ୟତରେ ତାଙ୍କର ସମ୍ପର୍କ କ'ଣ ରହୁଛି।
ଆମେ ଓଡ଼ିଶାର କିଛି AICC member, ବର୍ତ୍ତମାନ ଯେଉଁ ପଲିଟିକାଲ ରିଜଲ୍ୟୁସନ୍ ହେଲା ସେଥିରେ କୁହାହେଇଛି ଯେ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ କାଟେଗୋରୀ କରାଯାଉ ବୋଲି। ତେଣୁ ଆମେ ସମସ୍ତେ ଯିଏ AICC member ଓଡ଼ିଆ ଲୋକ ଯିଏ ଅଛୁ ଗୋଟେ ଲେଖିକି ଦେଉଛୁ ଯେ ରଘୁରଞ୍ଜନ କମିଟିରେ ଯଦି ଓଡ଼ିଶାକୁ ସବୁ ପୁଅରେଷ୍ଟ କରାହେଇଛି, ତାହେଲେ ରିଜିଓନାଲ ଇମ୍ବାଲାନ୍ସେସକୁ ଦୂର କରିବା ପାଇଁ ଓଡ଼ିଶା କଥା ମଧ୍ୟ ସେଥିରେ ଉଲ୍ଲେଖ କରାଯାଉ।
ରାହୁଲ ଗାନ୍ଧୀଜୀ ଉଦ୍ଘାଟନ କଲେ, ପ୍ଲେନାରୀ ସେସନକୁ ଉଦ୍ଘାଟନ କଲେ। ତାଙ୍କର ବକ୍ତବ୍ୟରେ ସେ ସ୍ପଷ୍ଟ ଭାବରେ ଦୁଇଟା କଥା କହିଛନ୍ତି।
ଆମମାନଙ୍କୁ ସୁଯୋଗ ଦିଆଯାଇଛି 6ଟା ସମୟରେ ଆମେ ସାମୂହିକ ବିକାଶ ଏବଂ ସାମୂହିକ ସଂଘର୍ଷ ଉପରେ ଆମର ବକ୍ତବ୍ୟ ରଖିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଛି। ଆମେ ସେ କହିବୁ ସନ୍ଧ୍ୟା ସମୟରେ ଏବଂ ତା 7ଟା ବେଳେ ଆଜିକାର ଅଧିବେଶନ ସମାପ୍ତ ହେବ।
ରାହୁଲ ଗାନ୍ଧୀ ଆଜି AICC president ହିସାବରେ ପ୍ରଥମ ଥର ପାଇଁ AICC ସେସନରେ ଉଦ୍ବୋଧନ ଦେଲେ, ଇନାଗୁରେସନ ସ୍ପିଚ୍ ଦେଲେ ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସବୁ AICC ମେମ୍ବରମାନେ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଲେ।
ଅସ୍ଥାୟୀ କ୍ୟାମ୍ପସ ଏବଂ ଅଧ୍ୟାପକଙ୍କୁ ଉଚ୍ଛେଦ ନିଷ୍ପତ୍ତିର ଜୋରଦାର ପ୍ରତିବାଦ। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରମାଦେବୀ ଛାତ୍ରୀ। ପ୍ରାୟ 4 ଘଣ୍ଟା ଧରି ଅଶାନ୍ତ ହୋଇଛି କ୍ୟାମ୍ପସ। ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଛନ୍ତି ଛାତ୍ରୀ। ତେବେ ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତା ଘଣ୍ଟା ଘଣ୍ଟା ଧରି ଜାମ୍ ହୋଇଛି।
ତାତିଲେ ରମାଦେବୀ ଛାତ୍ରୀ, ବଦଳିଗଲା ରାଜଧାନୀର ଛବି। ଦୃଶ୍ୟ ନମ୍ବର 1, ରମାଦେବୀ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରୀଙ୍କ ଧାରଣା, ହୋହଲ୍ଲା, ନାରାବାଜି। ଦୃଶ୍ୟ ନମ୍ବର 2, ଅନଶନରୁ ଉଠି ଆସିଲେ ରାସ୍ତାକୁ, ଟାୟାର ଜାଳିଲେ, ଅବରୋଧ କଲେ, ଜାମ୍ ହେଲା ରାଜରାସ୍ତା। ଦୃଶ୍ୟ ନମ୍ବର 3, ରାସ୍ତା ଉପରେ ଧାରଣା, ନା ଗାଡ଼ି ଛାଡ଼ିଲେ ନା ପଥଚାରୀଙ୍କୁ ଯିବାକୁ ଦେଲେ, ହଟହଟା ହେଲେ ବରିଷ୍ଠ ନାଗରିକ ଓ ଭିଆଇପି।
ଜିନିଷ କଣ ଏଗୁଡ଼ା ସବୁ ଫାଲତୁ ଜିନିଷ ଛାଡ଼ିକି ଆପଣ ଟିକେ ଭଲ ଜିନିଷ କରନ୍ତୁ।
ଏମିତିକି ପୋଲିସର କଥା ବି ମାନିଲେନି ବିକ୍ଷୋଭକାରୀ। ଦୃଶ୍ୟ ନମ୍ବର 4, କୁଳପତିଙ୍କୁ ବି ଛାଡ଼ିଲେନି ଆନ୍ଦୋଳନକାରୀ, ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଘେରିଲେ। ଶନିବାର ସକାଳ 10ଟାରୁ ଦିନ 2ଟା ଯାଏଁ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଏଭଳି ଢଙ୍ଗରେ କରିଥିଲେ ପ୍ରତିବାଦ। ଆନ୍ଦୋଳନକାରୀଙ୍କ ଦୁଇଟି ଦାବି, ପ୍ରଥମ, ରମାଦେବୀ ବିଶ୍ୱବିଦ୍ୟାଳୟର ହେଉ ସ୍ଥାୟୀ କ୍ୟାମ୍ପସ। ଦ୍ୱିତୀୟ, ବିଶ୍ୱବିଦ୍ୟାଳୟରେ ନ ରଖି ଯୁକ୍ତ 3 ଶ୍ରେଣୀକୁ ରଖାଯାଉ ସ୍ୱୟଂଶାସିତ କଲେଜରେ। ଦୁଇଟି ଯାକ ଦାବି ପୂରଣ ଦିଗରେ ଅସହାୟତା ପ୍ରକାଶ କରିଛନ୍ତି କୁଳପତି।
ହଁ, ଆମମାନେ 5 ଜଣ ପିଲା ତ ଯାଇଥିଲୁ।
କିନ୍ତୁ ଯାହା ବି ଆଲୋଚନା ହେଲା, ସେ ଆଲୋଚନାଟା ଆମେ ସନ୍ତୁଷ୍ଟ ନୁହଁ, ତେଣୁକରି ଆମମାନେ ଆନ୍ଦୋଳନ ଜାରି ରଖିବୁ।
କଣ ଆଲୋଚନା ହେଲା, ସେ କଣ କହିଲେ?
ଯାହା ବି ଆମର ମୁଖ୍ୟ ଦାବି ଦୁଇଟା ଅଛି, ରମାଦେବୀ ଅଟୋନମସ୍ କଲେଜର ରିଷ୍ଟୋର ଆଣ୍ଡ ଆମର ସେକେଣ୍ଡ କ୍ୟାମ୍ପସ୍, ତ ସେଇ ସବୁ ବିଷୟରେ ଆଲୋଚନା ହେଲା, କିନ୍ତୁ ସେମାନେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି, ତେଣୁକରି ଆମର ଆନ୍ଦୋଳନ ଜାରି ରହିବ।
ସେ କଣ କହିଲେ? ସେ କଣ କହିଲେ?
କଲେଜକୁ ୟୁନିଭର୍ସିଟି କରିବା କିମ୍ବା ୟୁନିଭର୍ସିଟିକୁ କଲେଜ କରିବା, ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍। ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇ ଡିସିସନ୍ ନିଆଯିବ। ନିଷ୍କର୍ଷଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବାହାରିବ, କାରଣ କଲେଜକୁ ୟୁନିଭର୍ସିଟି କରିବା କିମ୍ବା ୟୁନିଭର୍ସିଟିକୁ କଲେଜ କରିବାଟା କୌଣସି ୟୁନିଭର୍ସିଟି କରେ ନାହିଁ।
ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ରମାଦେବୀ ସ୍ୱୟଂଶାସିତ କଲେଜର 71 ଜଣ ଅଧ୍ୟାପକଙ୍କୁ ଉଚ୍ଛେଦ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ତୀବ୍ର ବିରୋଧ କରିଛନ୍ତି ଛାତ୍ରୀ।
ତ ରମାଦେବୀର ଅଟୋନମସ୍ ବଡିଟାକୁ ଆପଣ କେମିତି ଏବଲିଶ କରିପାରିବେ? ରମାଦେବୀ ଯେମିତି FM college, FM university ଭିତରେ ଆସୁଛି, ତ ଆମର ବାସ୍ ଏତିକି ଦାବି ରହୁଛି କି ରମାଦେବୀ ଅଟୋନମସ୍ କଲେଜଟା ରମାଦେବୀ ୟୁନିଭର୍ସିଟି ଭିତରେ ଆସୁ। ଆଉ ଆମର ଯୋଉ 71ଟା ଷ୍ଟାଫକୁ ଏବଲିଶ କରିଦିଆହେଇଛି, ତା ପଛରେ ଆମ ପାଇଁ କିଛି ବ୍ୟାକଅପ୍ ଅପସନ୍ ନାହିଁ।
ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ଗତକାଲି କ୍ୟାମ୍ପସ ଭିତରେ ଧାରଣାରେ ବସିଥିଲେ ଅଧ୍ୟାପକ। କୁହାଯାଉଛି, ଆଜିର ଏ ଆନ୍ଦୋଳନ ପଛରେ ରହିଛି ଉଚ୍ଛେଦ ହେବାକୁ ଥିବା କିଛି ଅଧ୍ୟାପକ ଓ କର୍ମଚାରୀଙ୍କ ସମ୍ପୃକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଗୁମୁଡୁମାହା ମିଥ୍ୟା ଏନକାଉଣ୍ଟର ମାମଲାରେ ରାଜ୍ୟ ସରକାରଙ୍କୁ 104 ପୃଷ୍ଠାର ରିପୋର୍ଟ ପ୍ରଦାନ କରିଛନ୍ତି ତଦନ୍ତ କମିଶନ। ଗୁଳିକାଣ୍ଡର କାରଣ, ଗୁଳିଚାଳନାର ଯୁକ୍ତିଯୁକ୍ତତା ଏବଂ ଭବିଷ୍ୟତରେ ଯେଭଳି ଏହି ଘଟଣାର ପୁନରାବୃତ୍ତି ନ ହେବ ରିପୋର୍ଟରେ ସ୍ଥାନ ପାଇଥିବା କୁହାଯାଇଛି। ତେବେ ବଡ଼ କଥା ହେଉଛି, ଏହି ଗୁଳିକାଣ୍ଡ ପାଇଁ କାହାରିକୁ ଦୋଷ ଦିଆଯାଇନଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅଞ୍ଚଳର ବିଶେଷ ବିକାଶ ଦିଗକୁ ମଧ୍ୟ କମିଶନ ଗୁରୁତ୍ୱ ଦେଇଛନ୍ତି। 2016 ଜୁଲାଇ 8 ତାରିଖ ରାତିରେ ଗୁମୁଡୁମାହାର ଆଦିବାସୀ ଦଳିତ ଏବଂ ଶ୍ରମିକମାନେ ବାଲିଗୁଡ଼ାରୁ ଏକ ଅଟୋରେ ଗାଁକୁ ଫେରିବା ବେଳେ କମ୍ବିଂ ସାରିଥିବା ଯବାନମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାରେ 3 ଜଣ ମହିଳା ଏବଂ ଗୋଟିଏ 1.5 ବର୍ଷର ଶିଶୁ ସହିତ 5 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 7 ଜଣ। ସାରା ଦେଶରେ ଏହାକୁ ନେଇ ତମ୍ବି ତୋଫାନ ପରେ 2016 ଜୁଲାଇ 22 ତାରିଖରେ ଜିଲ୍ଲା ଜଜ୍ ଜନାବ ମହମ୍ମଦ ଅଜମଲଙ୍କ ନେତୃତ୍ୱରେ ତଦନ୍ତ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ସେପଟେ ରିପୋର୍ଟ ସାର୍ବଜନୀନ ହେଉ ବୋଲି ଦାବି କରିଛି ଜିଲ୍ଲା ଆଦିବାସୀ କୁଇ ସମାଜ। ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଭିତରେ ରିପୋର୍ଟ ସାର୍ବଜନୀନ କଲେ ଆନ୍ଦୋଳନ ଧମକ ଦେଇଛି ସଂଘ।
କ'ଣ କ'ଣ ତ କିଛି କହିଯାଇପାରିବିନି। ରିପୋର୍ଟ ଆମର ପ୍ରାୟ 104 ପୃଷ୍ଠା ରହିଛି କେବଳ ରିପୋର୍ଟ, ଆଉ ତା ଛଡ଼ା ଏଭିଡେନ୍ସ ଆଉ ଯାହା ଡକୁମେଣ୍ଟସ୍ ଅଛି ସେଗୁଡ଼ା ଅଲଗା। ସତ୍ୟପାଠ ପ୍ରାୟ 20 ଜଣ ଦେଇଛନ୍ତି। ରିପୋର୍ଟ ତ ବହୁତ କମ୍ ଦିନ ତିଆରି ହେଇଛି, କିନ୍ତୁ ପୁରା ପ୍ରୋସେସ୍ ତାର ପ୍ରାୟ 10 ମାସ ଲାଗିଲା।
ହଁ, ରିପୋର୍ଟ ତ ଲାଗୁଛି ମୋତେ ଟିକେ ଡେରି ହେଲା। ଡେରି ହେଲା, ସେ ଯାହା ବି ହେଉନା କାହିଁକି ରିପୋର୍ଟ ଦେଇଛନ୍ତି। ରିପୋର୍ଟଟା କ'ଣ ହେଇଛି ଆମେ ଜାଣିବା ଦରକାର। ସେ ଯାହା ବି ହେଉ, ସେ ଆଗେ ସରକାର ତାକୁ ପବ୍ଲିଶ କରନ୍ତୁ, ସର୍ବସାଧାରଣଙ୍କୁ ଜଣାନ୍ତୁ, ଆମେ ତାକୁ ଦେଖିବୁ। ଆଉ ଯଦି ସପକ୍ଷରେ ଅଛି, ଯାହା ହେବା କଥା ସେୟା ଯଦି ଅଛି, ତାହେଲେ ଯାହା ସହାୟତା ଅଛି, ଯାହା ଯେଉଁ କାର୍ଯ୍ୟକ୍ରମ ଲେଖିଛନ୍ତି କମିଶନ, ଯାହା ସୁପାରିଶ କରିଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।